କୁଆଡ଼େ ଥିଲେ ଏ ହିରୋମାନେ? ବଡ଼ ଦୁଃଖ ଲାଗୁଛି। ଯେଉଁ ଅନୁଭବ ଅରିନ୍ଦମ, କଟକର ଛୁଆ, ଆମ କଟକିଆ ପିଲା, ଏତେ ସୁନ୍ଦର ଭାଇ ଭାଇ କହିକି ଦେଖୁଛୁ ଆମେ 2 3ଟା ଦିନ ହେଲାଣି ପୁରା ପାଗଳା କରୁଛନ୍ତି ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି। ଭାଇ ଭାଇଙ୍କର ଯୋଡ଼ି ହେଇଗଲା। କୁଆଡ଼େ ଯାଇଥିଲେ 15 ବର୍ଷ କାଳ ଏମାନେ? 15 ବର୍ଷ କାଳ ଭିତରେ ଏମାନଙ୍କର ବ୍ୟାକ୍ ଡେଟ୍ରେ ଗୋଟିଏ ଫଟୋ ଅଛି କି ଡବଲ ଫଟୋ ଏମିତି ମିଶିକି ହଲ୍କୁ ଯିବା, ଫଟୋ ଉଠେଇବା, ଫିଲ୍ମ ପ୍ରମୋସନ କରିବା, କୁଆଡ଼େ ଗଲା? କୁଆଡ଼େ ଯାଇଥିଲା, କୁଆଡ଼େ ଗଲା କହିବା ଭୁଲ ହେବ। ନମସ୍କାର, ସୁଧାଂଶୁ ୱାଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିବାଦ ବହୁତ ଜୋରରେ ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜରେ। ଏଠି ବଡ଼ ପ୍ରଶ୍ନ ହେଉଛି, ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍ ଫିଲ୍ମକୁ ଆସିବା ପରେ ବାସ୍ତବ କାହାଣୀକୁ ନେଇକି ଯେତେବେଳେ ପୁଞ୍ଜିଲାଲ ମେହେରଙ୍କର ଯେଉଁ ଚିତ୍ର ଥିଲା, ବଲାଙ୍ଗୀର ପାଟଣାଗଡ଼ର ଯେଉଁ ଚର୍ଚ୍ଚିତ ଚେହେରାକୁ ନେଇକି ଆଜି ଓଡ଼ିଆ ଭାଷା ସହିତ ହିନ୍ଦୀ, ତାମିଲ ଏମିତି ଅନେକ ଭାଷାରେ ଏ ଫିଲ୍ମଟି ରିଲିଜ୍ ହେଇଛି। ଦର୍ଶକ କେତେ ଦେଖିଛନ୍ତି ନ ଦେଖିଛନ୍ତି ତା ବଡ଼ କଥା ନୁହେଁ। ଏଇ ଫିଲ୍ମକୁ ନେଇକି ବିବାଦୀୟ ହୋଇପଡ଼ିଛି ପୁରା ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିଜ୍। ଏ ବଡ଼ ଦୁଃଖ ଲାଗୁଛି, ଯେଉଁ ଭାଇମାନେ କଳାକାରମାନେ ଦେଖୁଛୁ ଆମେ, ଖୁଲମ ଖୋଲା କହିବା ପାଇଁ ଚାହୁଁଛୁ ସେଇ ଅନୁଭବ ମହାନ୍ତିଙ୍କ କଥା। ସେ ତାଙ୍କର ଏକ ଭିଡ଼ିଓ ମଧ୍ୟ ମୁଁ ଗତକାଲି ରାତିରେ ଦେଖୁଥିଲି। ସେ ମନୋଜ ମିଶ୍ରକୁ ପ୍ରଶ୍ନ କରୁଛନ୍ତି, ଥରେ ନିଜେ ଜୀବନ ପଚାରି କେବେ ବୁଝିଛନ୍ତି ସେ କେବେ ତାଙ୍କ ଫିଲ୍ମର କିଛି କ୍ରେଜ୍ ଅଛି? ଯେତେକ ହିନ୍ଦୀ ଫିଲ୍ମ, ତାମିଲ ଫିଲ୍ମ କପି କରିକି ଆଣିକି ଓଡ଼ିଆ ଫିଲ୍ମରେ ଖାଲି ସୁନ୍ଦର ଚେହେରା ହେଇକି ତଳେ ଗୋଡ଼ ବୁଲେଇ ଦେଲେ ଘାସ ପତ୍ର ଉଡ଼ିଯାଉଛି, ଏଇଭଳିଆ ହିରୋ। ବାସ୍ତବ କାହାଣୀକୁ ନେଇକି ବାବୁସାନ ଗୋଟେ ଫିଲ୍ମ କଲେ, ଦମନ ଫିଲ୍ମ, ଲୋକଙ୍କ ମନକୁ ଛୁଇଁଲା। ମାଲ୍ୟଗିରି ଏତେ ଭଲ ନ ହୋଇଥିଲେ ବାସ୍ତବ କାହାଣୀକୁ ନେଇକି ଫିଲ୍ମ ହେଇଛି। ପୁଷ୍କରା ସବ୍ୟସାଚୀଙ୍କର ଏକ ସୁନ୍ଦର ଫିଲ୍ମ ହେଇଛି। ଆଉ ସବୁଠୁ ତ ଭଲ ଯଦି କହିବା ପାଇଁ ପଡ଼ିବ, ମାଇଣ୍ଡ ଗେମ୍ ଭଳି ସୁପର ହିଟ୍ ଫିଲ୍ମ ହେଉଛି ଏ ବର୍ଷ ଭିତରେ ମନୋଜ ମିଶ୍ରଙ୍କର ଆଉ ତାଙ୍କର ଯିଏ ଅଛନ୍ତି ମାର୍ଥା ବାବୁ ଆମର ପ୍ରଯୋଜକ। କିନ୍ତୁ ଏଇ ଫିଲ୍ମକୁ ନେଇକି ଓଡ଼ିଶାରେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା କହିକି ଝଗଡ଼ା କରିବାର ମନୋବୃତ୍ତି କାହିଁକି କ୍ରିଏଟ୍ କରାଗଲା? ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଗୋଟିଏ ଗୀତ ବୋଲିବା ପାଇଁ ମଣ୍ଟୁ ଛୁରିଆ ଲକ୍ଷେ ଟଙ୍କା ମାଗୁଛନ୍ତି, ସେଇଠି ଆମ କଟକର ଭାଇମାନେ ଯାଇକି 5000 ଟଙ୍କା ଗାଇ ଦେଇକି ଆସୁଛନ୍ତି ପେଣ୍ଡାଲରେ, ଜିଲ୍ଲା ମହୋତ୍ସବ, ରାଜ୍ୟ ମହୋତ୍ସବ, ଯେଉଁଠି ପ୍ରୋଗ୍ରାମ। କାହିଁକି କ୍ରେଜ୍ ରହିଛି? ଗୋଟିଏ ସମ୍ବଲପୁରୀ ଗୀତ ପାଖରେ ଆଜି ବି ଆମର କଟକୀ ଗୀତ ବହୁତ ପଛରେ ପଡ଼ିଯାଇଛି। କେତେଟା ଓଡ଼ିଆ ଆଲବମ୍ ଗୀତ ଚାଲୁଛି? ଶେଷ 10 ବର୍ଷ ଭିତରେ ଓଡ଼ିଆ ଆଲବମ୍ର ସ୍ଥିତି କ'ଣ? କାହିଁକି ମାର୍କେଟରୁ ବନ୍ଦ ହେଇଗଲା? କେବଳ ୟୁଟ୍ୟୁବ୍ ହିଁ ଭରସା। ଏତେ ସବୁ ଭୋଗିଲା ପରେ ବି ଓଡ଼ିଆ ଫିଲ୍ମ ହିରୋମାନେ କାହିଁକି ସତର୍କ ହେଉନାହାନ୍ତି? ଯେଉଁ ଆନ୍ଧ୍ରା, ତାମିଲ, କାନାଡ଼ା ଫିଲ୍ମକୁ ନେଇକି ବଲିଉଡ଼ରେ କପି କରାଗଲାଣି, ବଲିଉଡ଼ରେ କପି ନ କରାଗଲେ ମଧ୍ୟ କିଛି ମାତ୍ରା ସେମାନେ ମଧ୍ୟ ମିଶିକି ଏ ଫିଲ୍ମ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଗୋଟାଏ ଫିଲ୍ମ ହେଉଛି, ତାକୁ ଏତେ ସମାଲୋଚନା କାହିଁକି କରାଯାଉଛି? ସେଇ ବ୍ୟକ୍ତିଙ୍କୁ କାହିଁକି ସମାଲୋଚନା କରାଯାଉଛି? ଏକ ପ୍ରଶ୍ନ ଥିଲା ଇଣ୍ଟରଭ୍ୟୁରେ ଯେ ମନୋଜ ମିଶ୍ର କୁହାଗଲା ଅରିନ୍ଦମ ବା ଆଉ ଅନୁଭବ ଭିତରୁ କିଏ ହେଉଛି ଆପଣଙ୍କର ଫେଭରାଇଟ୍? ସେ ଯଦି ଯାହା ନାଁ ନେଇଥାନ୍ତେ, ସିଏ ଆର ଲୋକଟି ତା ଶତ୍ରୁ ହେଇଥାନ୍ତା। ସିଏ ବଢ଼ିଆ ଦିମାଗ ଲଗେଇକି, ପୁରା ପଲିଟିକ୍ସ ବ୍ରେନ୍ ଲଗେଇକି ବାବୁସାନଙ୍କ ନାଁ ନେଇଗଲେ। ଏଥିରେ କ'ଣଟା ଭୁଲ ରହିଗଲା? ଏଥିରେ ସେ କ'ଣ ମହାପାପ କରିଦେଲେ? ଏକଥା ମଧ୍ୟ ନିଜେ କହିଛନ୍ତି ମନୋଜ ମିଶ୍ର। କିନ୍ତୁ ଏଇ କଥାକୁ ନେଇକି ଏତେ ବଡ଼ ହଙ୍ଗାମା କରିକି କୁଆଡ଼େ ଥିଲେ ଏ ହିରୋମାନେ? ବଡ଼ ଦୁଃଖ ଲାଗୁଛି। ଯେଉଁ ଅନୁଭବ ଅରିନ୍ଦମ, କଟକର ଛୁଆ, ଆମ କଟକିଆ ପିଲା, ଏତେ ସୁନ୍ଦର ଭାଇ ଭାଇ କହିକି ଦେଖୁଛୁ ଆମେ 2 3ଟା ଦିନ ହେଲାଣି ପୁରା ପାଗଳା କରୁଛନ୍ତି ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି। ଭାଇ ଭାଇଙ୍କର ଯୋଡ଼ି ହେଇଗଲା। କୁଆଡ଼େ ଯାଇଥିଲେ 15 ବର୍ଷ କାଳ ଏମାନେ? 15 ବର୍ଷ କାଳ ଭିତରେ ଏମାନଙ୍କର ବ୍ୟାକ୍ ଡେଟ୍ରେ ଗୋଟିଏ ଫଟୋ ଅଛି କି ଡବଲ ଫଟୋ ଏମିତି ମିଶିକି ହଲ୍କୁ ଯିବା, ଫଟୋ ଉଠେଇବା, ଫିଲ୍ମ ପ୍ରମୋସନ କରିବା, କୁଆଡ଼େ ଗଲା? କୁଆଡ଼େ ଯାଇଥିଲା, କୁଆଡ଼େ ଗଲା କହିବା ଭୁଲ ହେବ। ଦର୍ଶକ ବନ୍ଧୁ, ଆମ ଉପକୂଳ ପୂର୍ବାଞ୍ଚଳ ଲୋକମାନଙ୍କର ପ୍ରକୃତି ଏତେ ଖରାପ ହେଇଛି, ନେତାମାନେ ହୁଅନ୍ତୁ, ସେ ରାଜନେତାମାନେ ହୁଅନ୍ତୁ, ସାଧାରଣ ଲୋକମାନେ ହୁଅନ୍ତୁ, ଏମାନେ ସବୁବେଳେ ଏଇଭଳି ଭାଷା ବ୍ୟବହାର କରିକି ଏ ରାଜ୍ୟକୁ ବିଭାଜିତ କରୁଛନ୍ତି। ଯେତେବେଳେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଲୋକମାନେ କୋହ ରାଜ୍ୟ କଥା କହୁଛନ୍ତି, ଆମେ ତାଙ୍କୁ ଘୃଣା କରୁଛୁ, କାହିଁକି ଆମ ରାଜ୍ୟକୁ ବାଣ୍ଟିବା? ଏଇ ସମୟରେ ଅଭିନେତା ହୋଇକି ଆଉ ଜଣେ ଅଭିନେତାଙ୍କୁ କଟାକ୍ଷ କରିବା, ସେଠି ମଧ୍ୟ ସିଏ ତାଙ୍କ ଫିଲ୍ମକୁ ସମ୍ବଲପୁରରେ ବନ୍ଦ କରାଇବା, ଏଠି ଭୁବନେଶ୍ୱର ତାଙ୍କୁ କମେଣ୍ଟ କରିବା, ଇଏ କେତେ ଦୂର ଠିକ୍? ଓଡ଼ିଆ ଫିଲ୍ମର ଅବସ୍ଥା ଶୋଚନୀୟ। ଓଡ଼ିଆ ଫିଲ୍ମ ଲୋକ ଦେଖିବା ପାଇଁ ହଲ୍କୁ ଆସୁନଥିଲେ। ଏବେ ସବ୍ୟସାଚୀ ଏବଂ ମନୋଜ ମିଶ୍ରଙ୍କର ବାରମ୍ବାର ଭାଇରାଲ ହେଲା ପରେ ବହୁତ ଲୋକ ଓଡ଼ିଆ ମୁଭି ଦେଖିବା ପାଇଁ ଗଲେ। ସିଦ୍ଧାନ୍ତକୁ ମଧ୍ୟ ଲୋକ ଦେଖିବା ପାଇଁ ଯାଉଛନ୍ତି। ମୁଁ କହୁନି ଯେ ଅରିନ୍ଦମଙ୍କ ଫିଲ୍ମ ଖରାପ ବୋଲିକି, କିନ୍ତୁ ଯେଉଁ ଅନୁଭବ ଉପରେ ପଢ଼ିକି ଆସିକି ଯେଉଁ ବଦନାମର ଶିରବା ପେଟୁଛନ୍ତି ମନୋଜ ମିଶ୍ରଙ୍କୁ, ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆମେ ଦେଖିବା, ସେ ମିହିର ଦାସ ହୁଅନ୍ତୁ, ଅଶ୍ରୁମୋଚନ ମହାନ୍ତି ହୁଅନ୍ତୁ, ମୀନକେତନ ହୁଅନ୍ତୁ, ତାଙ୍କ ପରେ ଯଦି ଦେଖାଯିବ ସିଏ ହେଉଛନ୍ତି ମନୋଜ ମିଶ୍ର, ରିଏଲ୍ ଆକ୍ଟର। ଆଜି ପର୍ଯ୍ୟନ୍ତ ମନୋଜ ମିଶ୍ର କେଉଁଠି 5-10 ହଜାର ନେଇକି ଯାଇ କେଉଁ ପେଣ୍ଡାଲରେ ଅଣ୍ଟା ହଲେଇ ନାହାନ୍ତି। This is a brand. ବଲିଉଡ଼ରେ ଯାଇକି ଗୋଟେ ଓଡ଼ିଆ ଛୁଆ, ସେ ଯେଉଁ ଜିଲ୍ଲାର ହେଇଥାଉ ନା କାହିଁକି, ଯାଇକି ବଲିଉଡ଼ରେ ଦମ୍ ଦେଖେଇକି ହିନ୍ଦୀ ଭାଷାରେ ଫିଲ୍ମ କରିବା ଛୋଟିଆ କଥା ବି ନୁହେଁ। କିନ୍ତୁ ଅନୁଭବ ମହାନ୍ତି କ'ଣ କରୁଛନ୍ତି? 5 ବର୍ଷ ଦିଲ୍ଲୀରେ ରହିଲେଣି, ଗୋଟାଏ ହିନ୍ଦୀ ଫିଲ୍ମରେ କେଉଁଠି ସୁଯୋଗ ପାଇଲେ କି ସାଇଡ୍ ଡ୍ୟାନ୍ସର ଭାବରେ? ତାହେଲେ ମନୋଜ ମିଶ୍ରକୁ କାହିଁକି କଟାକ୍ଷ କରାଯିବ? ମାଇଣ୍ଡ ଗେମ୍ ଏକ ସୁନ୍ଦର ଷ୍ଟୋରି। ଏତେ ପୋଲିସ ଭାଇମାନେ ଦେଖିଲେ, CID, CBI, crime branch, ଓଡ଼ିଶା police ସମସ୍ତେ ପ୍ରଶଂସା କରିଦେଲେ। ଏମାନେ ସହିପାରିଲେନି, ସେଥିପାଇଁ ବୋଧେ ହୁଏ ନା ଆଙ୍କୁ ଏ କାହାଣୀ ଭଲ ଲାଗୁନଥିଲା। କଥାରେ ଅଛି, ଓଡ଼ିଆ ଲୋକମାନଙ୍କର ପ୍ରକୃତି ଏତେ ତଳକୁ ପଳେଇଛି, କାଳେ ସିଏ ପିଲାଟି ବାହାବା ନେଇଯିବ, ସିଏ ପଶ୍ଚିମ ଓଡ଼ିଶା ପିଲା, ଆମେ ପୂର୍ବ ଓଡ଼ିଶା ପିଲା, ଆମେ କଟିକିଆ, ଆମେ ଯାଜପୁରିଆ, ଏଇ ଢାଞ୍ଚା କହି କହିକି ଓଡ଼ିଆ ଫିଲ୍ମ, ଓଡ଼ିଶା ପଲିଟିକ୍ସ, ଓଡ଼ିଶାକୁ ପୁରା ଭାଗ ଭାଗ କରିସାରିଲେଣି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟାଏ ଓଡ଼ିଆ ଫିଲ୍ମ ଜଣେ ଓଡ଼ିଆ ଭାଇଙ୍କର ନେତୃତ୍ୱରେ, ଓଡ଼ିଆ ପ୍ରଯୋଜକଙ୍କ ପଇସାରେ ଚାରି ପାଞ୍ଚଟି ଭାଷାରେ ଯେତେବେଳେ ପ୍ରସାରିତ ହେଉଛି, ଫିଲ୍ମ ହଲ୍ରେ ପଡ଼ୁଛି, ଲୋକ କେତେ ଦେଖିଲେ ନ ଦେଖିଲେ ବଡ଼ କଥା ନୁହେଁ। ସେଠି ଆମେ ସମସ୍ତେ କାହିଁକି ଏକଜୁଟ ହେବାନି? ଯେଉଁ ଚ୍ୟାନେଲରେ ତାଙ୍କୁ ପ୍ରଶ୍ନ କରାଗଲା, ତମେ ସେ ଚ୍ୟାନେଲର ଆଙ୍କରକୁ କାହିଁ ପ୍ରଶ୍ନ କଲନି? ବିନା ଦୋଷରେ ମନୋଜ ମିଶ୍ରଙ୍କ ଭଳି ଜଣେ ଭଲ କଳାକାରଙ୍କୁ ସମାଲୋଚନା କରିକି ତାଙ୍କ ଫିଲ୍ମକୁ ଯେଉଁ ତମେ ବ୍ୟାକଫୁଟ୍ରେ ପକାଇବା ପାଇଁ ଚେଷ୍ଟା କରୁଛ, ଏହା କେବେ ସମ୍ଭବପର ହେଇପାରିବନି। ମୁଁ ଏବେ ବି କହୁଛି, ପଶ୍ଚିମ ଓଡ଼ିଶାର ଗୋଟାଏ ଗୋଟାଏ ଗୀତ ପାଖରେ, ଗୋଟାଏ ସମ୍ବଲପୁରୀ ଗୀତ ପାଖରେ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଆଲବମର ଯେଉଁ ଗୀତ ଗୁଡ଼ା ଆମ କଟକରେ, ଭୁବନେଶ୍ୱରରେ ତିଆରି ହେଉଛି, 50ଟା ବି ସମକକ୍ଷ ନୁହନ୍ତି। 6 ମାସ ପୂର୍ଣ୍ଣ ଗୀତ ଚେଞ୍ଜ ହେଇଯାଉଛି। କିନ୍ତୁ ଆପଣ ସେ ଅକ୍ଷୟ ମହାନ୍ତ ଗୀତ ଯଦି ଆଜି ବି ଶୁଣିବେ, ଆଜି ବି ସୁପରହିଟ୍ ହେଉଛି। କାହିଁକି? ଏଇ ହେଉଛି ଆମମାନଙ୍କ ମାନସିକତା। ମୁଁ କହିଥିଲି, ଆଉ ଥରେ ମଧ୍ୟ କହୁଛି, ସେଇ ବକଟନାଗ 5 ଫୁଟିଆ ସିଙ୍ଗର ମଣ୍ଟୁ ଛୁରିଆ ଗୋଟିଏ ଗୀତ ଗାଇବା ପାଇଁ 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆସିକି ଏଇ କଟକରେ ଗାଇକି 2 ଲକ୍ଷ ଟଙ୍କା ନେଇକି ପଳାଉଛନ୍ତି। କିନ୍ତୁ ଆମ କଟକର ଆଙ୍କର ମାନେ, ସିଙ୍ଗର ମାନେ କେତେ ନେଉଛନ୍ତି? 10,000, 15,000, ମହିଳା ହେଲେ 25-30 ହଜାର ହେଇପାରେ। କାହିଁକି ନା ଆମମାନଙ୍କ ମନରେ ଏଇଭଳି ବ୍ରାଣ୍ଡ କିଛି ଲୋକ ଅଛନ୍ତି, ସେଇଭଳି ସେମାନେ ମଧ୍ୟ ତିଆରି ହେଇକି ଅଛନ୍ତି। ଅନେକ ସାମ୍ବାଦିକ ମଧ୍ୟ ବ୍ରାଣ୍ଡର ଅଛନ୍ତି, ଆମେ ମଧ୍ୟ ବ୍ରାଣ୍ଡର ନୁହେଁ। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ଯଦି ଗୋଟେ କଳାକାର ତାଙ୍କର ଇଣ୍ଟରଭ୍ୟୁରେ କାହାକୁ ଛାଡ଼ି ଦେଇକି ତୃତୀୟ ବ୍ୟକ୍ତିର ନାମ ନେଇଗଲେ, ତାଙ୍କୁ ଆମେ ସମାଲୋଚନା କରିବା, ତାଙ୍କ ଫିଲ୍ମକୁ ନେଇକି କହିବା। ଆମେ ତ ଖୁଲମ ଖୋଲା କହିବା ପାଇଁ ଚାହୁଁଛୁ, ଆମେ ମଧ୍ୟ ଉପକୂଳ ଜିଲ୍ଲାରେ ଆମେ ଜନ୍ମ ହେଇଛୁ, ଆମେ ମଧ୍ୟ ଭୁବନେଶ୍ୱରରେ ରହୁଛୁ। ଆମେ ଚାହୁଁଛୁ, ଯାହା ଦେଖୁଛୁ, ଯାହା ବାସ୍ତବ ଦେଖିଛୁ, ଯେତେ ଫିଲ୍ମ ଲାଷ୍ଟରେ ଆଜି ପର୍ଯ୍ୟନ୍ତ ହେଇଛି, ସବୁଠୁ ଭଲ ଫିଲ୍ମ ହେଉଛି ମାଇଣ୍ଡ ଗେମ୍, ବାସ୍ତବ କାହାଣୀ। ତା ପଛକୁ ଦେଖିବା ପାଇଁ ଗଲେ ସବ୍ୟସାଚୀ ମହାପାତ୍ରଙ୍କର ପୁଷ୍କରା ଫିଲ୍ମ। କିନ୍ତୁ ଅନ୍ୟ ଫିଲ୍ମର ଚାଲୁ, ହଲ୍ରେ ପଡ଼ୁ, ବେପାର କରୁ, ଲୋକମାନେ ବଞ୍ଚନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚୁ। ଆଜି ପର୍ଯ୍ୟନ୍ତ ଯେଉଁମାନେ ତୁମେ ଶାସନରେ ମଧ୍ୟ ରହିଛ, ହିରୋ ହେଇଛ, କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା ଦେଖିଛନ୍ତି? ଆଜି ପର୍ଯ୍ୟନ୍ତ କଳିଙ୍ଗ ଷ୍ଟୁଡ଼ିଓ କେଉଁଠି ଅଛି ଲୋକ ପାଉନାହାନ୍ତି। ଯେଉଁ ରୂପାନ୍ତରୀକରଣ ହେଉଛି, ସେ ଷ୍ଟୁଡ଼ିଓ ହେଉଛି କି ସେଟା ହୋଟେଲ ହେଉଛି କେହି ଜାଣିପାରୁନାହାନ୍ତି। ସେଇ କଳିଙ୍ଗ ଷ୍ଟୁଡ଼ିଓରେ ଓଡ଼ିଆ ଫିଲ୍ମ 70-72ଟି ହେଇଥିଲା। ଲୋକ ଦେଖୁଥିଲେ, ତାଳିମାଡ଼ କରୁଥିଲେ, ଲାଇନ୍ ଗଲେ ମଧ୍ୟ ଲୋକକୁ ଗଣି ଗଣିକି ସମୟକୁ ଫିଲ୍ମକୁ ଦେଖୁଥିଲେ। ଆଜି କାହିଁକି ଆସୁନାହାନ୍ତି? ଆମ ହିରୋ ଡେଙ୍ଗା ଚଉଡ଼ା ଡ୍ରେସ୍ ପିନ୍ଧିବେ, ତଳେ ଗୋଡ଼ ବୁଲେଇବେ, ଘାସ ପତର ମାଟି ପର୍ଯ୍ୟନ୍ତ ଖୋଳି ହେଇଯିବ, ଲୋକ ଆକୁ ଦେଖିବେ। ବାସ୍ତବ କାହାଣୀ ଗୋଟାଏ ନାହିଁ, ପୁରା କପି ପେଷ୍ଟ, ଗୀତ ପର୍ଯ୍ୟନ୍ତ କପି ପେଷ୍ଟ। ଯଦି ଆମ ବାସ୍ତବ କାହାଣୀକୁ ନେଇକି ମନୋଜ ମିଶ୍ର ତାଙ୍କ ଟିମ୍ ମାଇଣ୍ଡ ଗେମ୍ କଲେ, ବାବୁସାନ ଦମନ କଲେ, ସବ୍ୟସାଚୀ ପୁଷ୍କରା କଲେ, ଆମର ଫାଟିଗଲା। ଆମେ ତାକୁ ସମାଲୋଚନା କରିବା। କାହିଁକି ନା ଏଠି ବାରମ୍ବାର ଓଡ଼ିଶାକୁ ଭାଗ ଭାଗ କରାଯାଉଛି। ଏଠି ପଶ୍ଚିମ ଓଡ଼ିଶା ପିଲା କୁହାଯାଉଛି, ମୁଁ ପୂର୍ବ ଓଡ଼ିଶା ପିଲା କୁହାଯାଉଛି, ସିଏ ଦକ୍ଷିଣ ଓଡ଼ିଶା ପିଲା, ସିଏ କଟକିଆ ପିଲା। ଏଇଭଳି ନୀତିକୁ ଯଦି ହିରୋମାନେ କହିବେ, ତାହେଲେ ଏମାନଙ୍କୁ ଆମେ କ'ଣ କହିବା? ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।